ନିବାସରେ ଏବେ ବଡ଼ ହଲଚଲ। ରାଜ୍ୟ କମିଟି ଗଠନ ପୂର୍ବରୁ ତୀବ୍ର ହେଲା ଗୋଷ୍ଠୀ କନ୍ଦଳ। ବିଜେଡିରେ ଚାଲିଛି କି ସମାନ୍ତରାଳ ସଂଗଠନ? ବରିଷ୍ଠ ନେତାଙ୍କୁ ମାନୁନାହାନ୍ତି କି ଯୁବ ନେତା? ବିଜେଡିରେ ଏବେ କିଛି ଠିକ୍ଠାକ୍ ଚାଲିନି। ଚଳିତ ନିର୍ବାଚନରେ ଦଳୀୟ ଶୋଚନୀୟ ପରାଜୟ ପରେ ଏବେ ଧୀରେ ଧୀରେ ଫିଟୁଛି ଦଳର ଗୁମର। ଦଳର କିଛି ନିର୍ଦ୍ଦିଷ୍ଟ ନେତାଙ୍କୁ ବିରୋଧ କରିବା ଏବଂ ଦଳରେ ଚାଲିଥିବା ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ ନେଲାଣି। ଏବେ ପୁଣି ବିଜେଡିରେ ଦ୍ୱିତୀୟ ଓ ତୃତୀୟ ପିଢ଼ିର ନେତାଙ୍କ ଭିତରେ ବିବାଦ ଦେଖାଦେଲାଣି। ଦଳରେ ସିନିୟରଙ୍କୁ ମାନୁନାହାନ୍ତି ଜୁନିୟର। ସେଥିପାଇଁ ନବୀନ ନିବାସରେ ଦେଖାଦେଲାଣି ବଡ଼ ହଲଚଲ। ରାଜ୍ୟ କମିଟି ଗଠନ ପୂର୍ବରୁ ତୀବ୍ର ହେଲା ଗୋଷ୍ଠୀ କନ୍ଦଳ। ପ୍ରଣବ ପ୍ରକାଶ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଦେବୀ ମିଶ୍ରଙ୍କ ଭଳି ନେତାଙ୍କୁ ଦଳ ଭିତରୁ ବିରୋଧ କରାଯାଉଥିବା ଏବେ ଚର୍ଚ୍ଚା ହେଉଛି। ନବୀନଙ୍କୁ ଭେଟି ଏ ବିଷୟରେ ଅଭିଯୋଗ ଆଣିଛନ୍ତି ଦଳର କିଛି ଯୁବ ନେତା। ଗତ କିଛିଦିନ ତଳେ ବିଜେଡିର ପୂର୍ବତନ ବିଧାୟକଙ୍କ ପୁଅମାନେ ମେଳି କରିଥିବା ନଜରକୁ ଆସିଥିଲା, ଯେଉଁଥିରେ ଥିଲେ ସମ୍ବିତ ରାଉତରାୟ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତ ରାୟ ପ୍ରମୁଖ ନେତା। ଭୁବନେଶ୍ୱରରେ ମେଳି କରି ଯୁବପିଢ଼ିକୁ ଦଳରେ ଦାୟିତ୍ୱ ଦେବାକୁ ବାର୍ତ୍ତା ରଖିଥିଲେ। ଏସବୁ ନେତାମାନେ ଗତ 3 ତାରିଖରେ ଗୋପାଳପୁରରେ ଏକାଠି ହୋଇଥିଲେ, ଯେଉଁଥିରେ 24 ବିପର୍ଯ୍ୟୟ ପାଇଁ କାରଣ ସାଜିଥିବା ନେତାଙ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଛି। ଆଉ ଶନିବାର ସନ୍ଧ୍ୟାରେ ଏସବୁ ନେତା ନବୀନ ନିବାସରେ ପହଞ୍ଚି ନିଷ୍ପତ୍ତି ବାବଦରେ ନବୀନଙ୍କୁ ଅବଗତ କରାଇଛନ୍ତି, ଯାହାକୁ ନେଇ ଏବେ ବଢୁଛି ଚର୍ଚ୍ଚା। କିନ୍ତୁ ଏବେ ଏହି ମେଳିରେ ସାମିଲ ହୋଇଛନ୍ତି ଆଉ କିଛି ଯୁବ ବିଧାୟକ ଓ ନେତା। ବାଙ୍କି ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ରାଜେନ୍ଦ୍ର ସାହୁ ପ୍ରମୁଖ ସାମିଲ ହୋଇ ଦଳ ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କୁ ଏବେଠାରୁ ବିରୋଧ ଆରମ୍ଭ କଲେଣି। ଅନ୍ୟପଟେ ଶୁକ୍ରବାର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅରୁଣ ସାହୁ କଟକରେ ଗତ ଶୁକ୍ରବାର ଏକ ବୈଠକ ଡାକିଥିଲେ। ମାତ୍ର ଏହି ବୈଠକରେ କେବଳ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଯାଇନଥିଲେ। ଯେଉଁଥିରୁ ସ୍ପଷ୍ଟ ଯେ ନବୀନ ଯେଉଁ ନେତାମାନଙ୍କୁ ପାର୍ଟି ପରିଚାଳନା ଦାୟିତ୍ୱ ଦେଇଛନ୍ତି, ସେମାନଙ୍କୁ ଆଉ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଯୁବ ନେତା। ଯାହାକୁ ଦେଖି ଅନୁମାନ କରାଯାଉଛି ଯେ 2024 ନିର୍ବାଚନ ପରାଜୟ ପରେ ଆଗଧାଡ଼ିର ନେତାଙ୍କୁ ଦଳ ଭିତରୁ ବିରୋଧ ଦେଖାଦେଇଥିଲା, ଯାହା ଧୀରେ ଧୀରେ ତୀବ୍ର ରୂପ କଲାଣି। ଏସବୁ ଘଟଣାକୁ ନେଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଦଳରେ ବିରୋଧ ହେଉଥିବା ସିନିୟର ନେତାଙ୍କୁ ନେଇ ନବୀନ କିପରି ସମାଧାନର ସୂତ୍ର ବାହାର କରୁଛନ୍ତି, ତାହା ଦେଖିବାକୁ କେବଳ ବାକି ରହିଲା। Bureau report, ATV Odisha live.